ସାଧୁ ଦର୍ଶକ ବନ୍ଧୁ, ନମସ୍କାର। ଦେଖନ୍ତୁ ଆଜ୍ଞା, ଆଜିର ପ୍ରସଙ୍ଗ ନାରୀର ସିନ୍ଦୁର କେଉଁଠି ଥିଲା, ଇଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପୁରାଣ କଥା ଅନୁସାରେ ସମୁଦ୍ର ଗର୍ଭରେ ଇଏ ସିନ୍ଦୁର ଆଜ୍ଞା ଥିଲା। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ତାରି ଗର୍ଭରୁ ଇଏ ସିନ୍ଦୁର ବାହାରିଲା। ତାକୁ ବରୁଣ ରାଜାଙ୍କର ସ୍ତ୍ରୀ ନୀରାବତୀ ସେଇ ସିନ୍ଦୁରକୁ ନେଇ ସାଇତି ରଖିଥିଲେ। ଯେତେବେଳେ ବରୁଣ ରାଜା ଲକ୍ଷ୍ମୀଙ୍କୁ ନାରାୟଣଙ୍କୁ ବିବାହ ଦେଲେ, ସେହି ସିନ୍ଦୁର ନୀରାବତୀ ନାରାୟଣଙ୍କ ହସ୍ତରେ ଦେଇଥିଲେ। ନାରାୟଣ ଲକ୍ଷ୍ମୀଙ୍କ ମୁଣ୍ଡରେ ପିନ୍ଧାଇଥିଲେ ବିବାହ ବେଦୀରେ। ସେଇଥିପାଇଁ ବିବାହ ବେଦୀରେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାନ୍ତି। ଇଏ ହେଉଛି ପାରମ୍ପରିକ ନୀତି ଚଳି ଆସୁଛି। ଲକ୍ଷ୍ୟ କରିବେ ମା ମାନେ, ସିନ୍ଦୁର ପିନ୍ଧିବାର ତିନୋଟି ନିୟମ ଅଛି। କି କି ନିୟମ ଆଜ୍ଞା? ପ୍ରଥମ ନିୟମ ହେଲା, ଝିଙ୍କ କାଠି କିମ୍ବା ରୂପା କଣ୍ଟାରେ ସିନ୍ଦୁର ପିନ୍ଧନ୍ତୁ, ହାତରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। ଦ୍ୱିତୀୟ ନିୟମ ହେଲା, ସିନ୍ଦୁର ନ ପିନ୍ଧିବା ପୂର୍ବରୁ ପତି ଦେବତାଙ୍କର ମନ୍ତ୍ର ପାଠ କରନ୍ତୁ। ପତି ଦେବତାଙ୍କର ମନ୍ତ୍ର କଣ ଆଜ୍ଞା? ନା ଓମ୍ ପତି ଦେବତାୟ ନମଃ। ଏଇ ମନ୍ତ୍ରକୁ ଜପ କରି ମା ମାନେ ସିନ୍ଦୁର ପିନ୍ଧନ୍ତୁ, ମଙ୍ଗଳ ହେବ। ତୃତୀୟ ନିୟମ ହେଲା, ଯେତେବେଳେ ସିନ୍ଦୁର ପିନ୍ଧୁଥିବେ, ଅନ୍ୟ କୌଣସି ଲୋକର ଦୃଷ୍ଟି ଯେପରି ନ ପଡୁ ଆପଣଙ୍କ ସିନ୍ଦୁର ଉପରେ। ନିଜର ସ୍ୱାମୀଙ୍କର ନଜର ପଡ଼ିଲେ ବହୁତ ଶୁଭପ୍ରଦ ହବ, କିନ୍ତୁ ଅନ୍ୟ ଲୋକମାନଙ୍କର ଯଦି ନଜର ପଡ଼େ ତାହେଲେ ଅମଙ୍ଗଳଦାୟକ ଅଟେ। ମା ମାନେ ମନେ ରଖିବେ, ସିନ୍ଦୁର ପିନ୍ଧୁଥିବା ସମୟରେ ଏହି ତିନୋଟି ନିୟମକୁ ପାଳନ କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଲକ୍ଷ୍ମୀ ନାରାୟଣ ସର୍ବଦା ସୁଖ ଶାନ୍ତି ପ୍ରଦାନ କରିବେ। ହଉ ମୋର ମା ଭଉଣୀ ମାନେ, ଆପଣମାନେ ଭିଡିଓ ଦେଖୁଥିଲେ ନାରୀର ସିନ୍ଦୁର କେଉଁଠି ଥିଲା, ଇଏ ସମ୍ପର୍କରେ ଆପଣମାନେ ଭିଡିଓ ମାଧ୍ୟମରେ ଦେଖିଲେ। ଏଇଭଳି ଆପଣଙ୍କର ଭଲ ପାଇବା ଥାଉ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ପୁଣି ଆସନ୍ତା ଭିଡିଓରେ ଆପଣଙ୍କ ସହିତ ଆସିବି, ପୁଣି ସାକ୍ଷାତ ହବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର ଆଜ୍ଞା।